ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛୋଲେ ଭଟୁରେ ତିଆରି କରିବି। ଏଇଟା ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଘରେ ତିଆରି କରିବା ବି ବହୁତ ସହଜ। ଆପଣମାନେ ବି ଆରାମସେ ନିଜେ ଘରେ ତିଆରି କରି ଖାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଫାଷ୍ଟ ଆମେ ଭଟୁରେ ତିଆରି କରିବା। ଏଥିପାଇଁ ମୁଁ 2 କପ୍ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 50 ଗ୍ରାମ ସୁଜି ନେଇଛି, 1 କପ୍ ଦହି ନେଇଛି, 3 ଚାମଚ ତେଲ ନେଇଛି, 1 ଚାମଚ ବେକିଂ ସୋଡ଼ା ନେଇଛି, ଗୁଣ୍ଡ ଚିନି 2 ଚାମଚ ନେଇଛି, ପାଣି 1 ଗ୍ଲାସ୍ ନେଇଛି। ଯେତିକି ପାଣି ଲାଗିବ ତା ଅନୁସାରେ ଆମେ ପାଣି ଦେବା। ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା, ସେଥିରେ ମଇଦାକୁ ପକାଇବା, ବେକିଂ ସୋଡ଼ା ପକାଇବା, ଚିନି ପକାଇବା, ଗୁଣ୍ଡ ଚିନି। ଗୁଣ୍ଡ ଚିନି ନଥିଲେ ଆପଣମାନେ ସାଦା ଚିନି ବି ୟୁଜ୍ କରିପାରିବେ। ସୁଜି ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ରିଫାଇଣ୍ଡ ତେଲ 3 ଚାମଚ ପକାଇବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଦହି ପକାଇବା। ଦହି ପକାଇଲା ପରେ ଏବେ ଏମିତି ହାତରେ ସବୁ ମିକ୍ସ କରିନେବା। ଏବେ ଯେତେ ଅଳ୍ପ ଅଳ୍ପ ପାଣି ଲାଗିବ ତା ଅନୁସାରେ ଟିକେ ପାଣି ଦେଇ ଆମେ ଅଟା ଯେମିତି ଚକଟି ଥାଉ ସେମିତି ଚକଟି ନେବା। ଦେଖନ୍ତୁ, ମୁଁ ମଇଦାକୁ ଚକଟି ନେଇଛି। ଏବେ ଆମେ 3ରୁ 4 ଘଣ୍ଟା ଘୋଡ଼େଇ ଦେଇ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଛୋଲେ ତିଆରି କରିବା। ଛୋଲେ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ କାବୁଲି ଚନା 300 ଗ୍ରାମ ନେଇଛି। ତାକୁ ପ୍ରେସର କୁକରରେ 3ରୁ 4ଟି ସିଟି ଦେଇ ସିଝେଇ ନେଇଛି। ଟମାଟୋ ପେଷ୍ଟ 1 କପ୍ ନେଇଛି। ମସଲାରେ ଆମେ ଚା ପତି 1 ଚାମଚ, କଞ୍ଚା ଲଙ୍କା, ଅଦା, ତେଜପତ୍ର, ଡାଲଚିନି, ହାଫ୍ ଚାମଚ ହିଙ୍ଗୁ, 2ଟି ଇଲାଇଚି ନେବା, ଘିଅ 1 ଚାମଚ ନେବା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା 1 ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଛୋଲେ ମସଲା ନେଇଛି 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, କଟା ପିଆଜ ଗୋଟେ ବଡ଼ଟା, ଅଦା, ରସୁଣ ଓ ପିଆଜ ପେଷ୍ଟ ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଢ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ସବୁ ମସଲାକୁ ପକାଇବା। ଡାଲଚିନି, ତେଜପତ୍ର, ଇଲାଇଚିକୁ ପକାଇବା, ପିଆଜକୁ ପକାଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି, ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ, ପିଆଜ ପେଷ୍ଟ ପକାଇବା। ମିକ୍ସ କରିନେବା। ଏବେ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାରୁ ପାଣି ଶୁଖି ଆସିଲାଣି। ଏବେ ଆମେ ଆଉ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା, ଯେମିତି ପିଆଜ କଞ୍ଚା ବାସ୍ନାଟା ଚାଲିଯିବ। ଏବେ ଆମେ ଟମାଟୋ ପେଷ୍ଟ ପକାଇବା, ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଡ଼୍ କରିବା, ମିକ୍ସ କରିନେବା। ଏବେ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା, ଟମାଟୋର ପାଣି ମରିବା ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଡ଼୍ କରିବା। ମୁଁ ଏଠି ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ମସଲାକୁ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା।
ଛୋଲେ ଭଟୁରେ ଘରେ ତିଆରି କରିବା ବହୁତ ସହଜ। ଆମକୁ ବାହାର ତ ଜିନିଷ ବେଶୀ ଭଲ ଲାଗିଥାଏ, ହେଲେ ଆମେ ଘରେ ତିଆରି କରିକି ଏଇଟା ସବୁ ଖାଇପାରିବା। ଦେଖନ୍ତୁ, ମସଲାଟା ଆମ ହେଇଗଲାଣି। ଏବେ ଏଥିରେ ଆମେ ଚନାକୁ ପକାଇବା, ଗୋଳେଇ ନେବା। ଭଲ ଭାବରେ ସବୁ ମସଲା ସହିତ ମିକ୍ସ କରିନେବା। ଆପଣମାନେ ଡାଇରେକ୍ଟ ବି ପ୍ରେସର କୁକର୍ରେ ଛୋଲେ ତିଆରି କରିପାରିବେ। ଫାଷ୍ଟ ମୁଁ ଏଠି ସିଝେଇ ନେଇଥିଲି ଚନାକୁ। ଏବେ ଏଥିରେ ଆମେ 2 ଚାମଚ ଛୋଲେ ମସଲା ପକାଇବା, ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିବା, ଯେମିତି ମସଲା ସହିତ ଚନା ସବୁ ମିକ୍ସ ହେଇଯିବ, ମିଶିଯିବ ସବୁ ଭଲ ଭାବରେ। ତା ଭିତରେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ଟିକେ ଗରମ କରିବା। ସେଥିରେ ପାଣି ଗରମ ହେଇଗଲେ ଗୋଟେ ଚାମଚ ଚାପତି ପକାଇବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମ ଚାଟା ଫୁଟିଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ିଦେବା ଆଉ ସେ ଚାକୁ ଛାଣିକି ଆମ ଛୋଲେ ତରକାରୀରେ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଚାପତିର କଲର୍ ତରକାରୀରେ ବହୁତ ସୁନ୍ଦର ଆସିଥାଏ ଆଉ ଫ୍ଲେଭର୍ ବି ବହୁତ ସୁନ୍ଦର ଆସିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଏମିତି କରିକି ଘରେ ଟ୍ରାଏ କରିବେ। ଏବେ ଆମେ ଛୋଲେକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି। ଚନା ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆଉ ଟିକେ ପାଣି ଶୁଖିବା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା, ମିକ୍ସ କରିନେବା। ଗରମ ମସଲାର ଫ୍ଲେଭର୍ ପାଇଁ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇ କୁକ୍ କରିନେବା, ଯେମିତି ଗରମ ମସଲାର ଫ୍ଲେଭରଟା ଛୋଲେ ଭିତରେ ଆସିଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମ ଛୋଲେ ତରକାରୀ ବି ବହଳିଆ ହେଇଯାଇଛି। ଦେଖନ୍ତୁ, ଛୋଲେ ତରକାରୀ ଆମ ରେଡ଼ି ହେଇଗଲାଣି। ଏବେ ଆମେ ଘୋଡ଼େଇ ଦେଇ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ ତରକାରୀରେ ଏବେ ଆଉ ଗୋଟେ ଜିନିଷ ଆମେ ଏଡ଼୍ କରିବା। ତରକାରୀରେ ଘିଅର ଛୁଙ୍କ ଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ଘିଅକୁ ଗରମ କରିବା। ଘିଅ ଜାଗାରେ ଆପଣମାନେ ବଟର୍ ବି ନେଇପାରିବେ। ଘିଅ ଗରମ ହେଇଗଲେ ସେଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। କାଟିକି ରଖିଥିବା ଅଦାକୁ ପକାଇବା ଓ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତେ କଞ୍ଚା ଲଙ୍କା ଖାଇବେ ତା ଅନୁସାରେ କ୍ୱାଣ୍ଟିଟି କମିଆ ବେଶୀ କରିପାରିବେ। 30 ସେକେଣ୍ଡ ପାଇଁ ଏମିତି କୁକ୍ କରିନେବା ଆଉ ଆମ ଛୋଲେ ତରକାରୀ ଉପରେ ପକାଇବା। ଏହା କରିବା ଦ୍ୱାରା ବହୁତ ସୁନ୍ଦର, ବହୁତ ଟେଷ୍ଟି ଫ୍ଲେଭର୍ ଆସିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମ ଛୋଲେ ତରକାରୀଟା ରେଡ଼ି ହେଇଗଲାଣି। ଏବେ ଆମେ ଭଟୁରେ ତିଆରି କରିବା। ଦେଖନ୍ତୁ, ଆମ ଡୋଟା ଡବଲ୍ ହେଇ ଫୁଲି ଯାଇଛି ମଇଦାଟା। ଏବେ ଆମେ ଛୋଟ ଛୋଟ ଗୁଳା ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ଗୁଳା ତିଆରି କରିନେଇଛି। ଏବେ ଆମେ ରୁଟି ତିଆରି କରିବା। ଏମିତି ଟିକେ ମଇଦା ନେଇ ରୁଟି ଆକାରରେ ଗୋଲ ଗୋଲ କରି ବେଲି ନେବା। ବେଶୀ ଆମେ ପତଲା କରିବାନି କି ବେଶୀ ଥିକ୍ କରିବାନି, ଠିକ୍ ସାଇଜ୍ରେ ଯେମିତି ଆମେ ଘରେ ରୁଟି ତିଆରି କରୁ ସେମିତି ରୁଟି ତିଆରି ବେଲି ନେବା, ରୁଟି ତିଆରି କରିନେବା।
ଦେଖନ୍ତୁ, ଆମ ରୁଟିଟା ରେଡ଼ି ହେଇଗଲା। ସେହିପରି ଭାବରେ ଆମେ ବାକି ତକ ରୁଟି ବି ତିଆରି କରିନେବା। ଏବେ ଆମେ ତେଲ ଗରମ କରି ସେଥିରେ ଆମେ ରୁଟିକୁ ପକାଇବା। ଏମିତି ଚଟୁ ସାହାଯ୍ୟରେ ଦବେଇ ଦବେଇ ଏମିତି ଫୁଲେଇ ନେବା। ଦେଖନ୍ତୁ, ଭଟୁରେଟା କେଡ଼େ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମ ଭଟୁରେଟା ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ପରଫେକ୍ଟଲି ଫୁଲି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଫୁଲି ଯାଇଛି। ଏବେ ଆମେ ସେଇ ପ୍ରୋସେସ୍ରେ ବାକି ତକ ଭଟୁରା ବି ଛାଣି ନେବା। ଛୋଲେ ଭଟୁରେ ତିଆରି କରିବା ବି ବହୁତ ସହଜ। ଆପଣମାନେ ଘରେ ଆରାମରେ ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ଭଟୁରେଟା ରେଡ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମ ଗରମା ଗରମ ଛୋଲେ ଭଟୁରେ ରେଡ଼ି। କଟା ପିଆଜ ସହିତ ଆପଣମାନେ ସର୍ଭ କରିକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.